ପାଣ୍ଡିଆନ କଲେକ୍ଟରଙ୍କୁ 2 ଲକ୍ଷ ନ ଦେବାରୁ ସିଏ ଲେଖିଲେ 5/5ରେ, ମେ 5ରେ ଯେ ସେ ଟଙ୍କା ମାଗୁଛି ଆଉ ନହେଲେ କ'ଣ ତାର ସସ୍ପେଣ୍ଡ କରାଯାଉ। ଖାଲି 2 ଲକ୍ଷ ନ ଦେବାରୁ ଲାଞ୍ଚ ଏ ପାଣ୍ଡିଆନ ମୋ ବିରୁଦ୍ଧରେ ଏଗ୍ରେସିଭ୍ ମୁଡ଼ କଲେ, ମୋ ଧମକ ଦେଲେ ଜିଲ୍ଲା ରହିପାରିବ।
ଇଏ ହେଉଛନ୍ତି ଆସିକାର ଅବସରପ୍ରାପ୍ତ ଜିଲ୍ଲା ଶିକ୍ଷା ନିରୀକ୍ଷକ ଲକ୍ଷ୍ମୀନାରାୟଣ ଦାସ। ବରିଷ୍ଠ ଆଇଏଏସ୍ ଅଫିସର ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ ସେ ଆଣିଛନ୍ତି ଗୁରୁତର ଅଭିଯୋଗ। ଅଭିଯୋଗ ହେଉଛି, ପାଣ୍ଡିଆନ 2008 ମସିହାରେ ଗଞ୍ଜାମ ଜିଲ୍ଲାପାଳ ଥିବା ସମୟରେ ତାଙ୍କ ପାଖରୁ 2 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ। ପରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେବା ପରେ ଆମେ ଏଭଳି ଅଭିଯୋଗର ଅନୁସନ୍ଧାନ କରିବା ଆରମ୍ଭ କରିଥିଲୁ। ତେବେ ସତ୍ୟ କ'ଣ ଜାଣିବା ପାଇଁ ଆମ ଟିମ୍ ଅନୁସନ୍ଧାନ କରୁଥିବା ବେଳେ କ୍ୟାମେରା ଆଗକୁ ଆସିଥିଲେ ଅହଲ୍ୟା। ଅବସରପ୍ରାପ୍ତ ଜିଲ୍ଲା ଶିକ୍ଷା ନିରୀକ୍ଷକ ଲକ୍ଷ୍ମୀନାରାୟଣ ଦାସଙ୍କ ବିରୁଦ୍ଧରେ ସେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। 2008 ଏପ୍ରିଲ 30ରେ ଆସ୍କା ଖମ୍ବେଶ୍ୱରୀ ପାଟଣାର ଶିକ୍ଷୟିତ୍ରୀ ଅହଲ୍ୟା ପାତ୍ର ଆଉ 3 ଜଣ ସହଯୋଗୀଙ୍କ ସହ ପହଞ୍ଚିଥିଲେ ଡିଆଇ ଲକ୍ଷ୍ମୀନାରାୟଣ ଦାସଙ୍କ ଅଫିସରେ। ସେମାନଙ୍କ ଟ୍ରେନିଂ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ମାତ୍ର ଟ୍ରେନିଂ ପାଇଁ ନାଁ ସୁପାରିଶ କରିବାକୁ ଡିଆଇ ଲକ୍ଷ୍ମୀନାରାୟଣ ବାବୁ ଜଣକ ପିଛା 1500 ଟଙ୍କା ଦାବି କରିଥିଲେ। ଆସନ୍ତୁ ଶୁଣିବା ଲକ୍ଷ୍ମୀନାରାୟଣଙ୍କ ବିରୁଦ୍ଧରେ କ'ଣ କହୁଛନ୍ତି ଅହଲ୍ୟା।
ଆମେ ଆପ୍ଲିକେସନ୍ ଫର୍ମରେ ସାଇନ୍ କରିବା ପାଇଁ ଯାଇଥିଲୁ ଡିଆଇ ଲକ୍ଷ୍ମୀଧର ଦାସଙ୍କ ପାଖକୁ। ତ ସେ ଆମକୁ ପର୍ଟିକୁଲାର ପର୍ ହେଡ଼୍ 1500 ଲେଖେ ମାଗିଥିଲେ ଟଙ୍କା। ତ 1500 ଟଙ୍କା ଦେଲେ ହିଁ ମୁଁ କାଉଣ୍ଟର ସାଇନ୍ କରିବି ତୁମର। ହଁ, ତାପରେ ଆମେ ଥାନାରେ ଏଫଆଇଆର୍ ଦେଲୁ।
ଏ ଘଟଣାକୁ ନେଇ ଅହଲ୍ୟା ଆସ୍କା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲକ୍ଷ୍ମୀନାରାୟଣଙ୍କ ବିରୁଦ୍ଧରେ ସାର୍ବଜନୀନ ସ୍ଥାନରେ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା, ଜାତିଆଣ ଆକ୍ଷେପ କରିବା ଏବଂ ଜୀବନରେ ମାରିଦେବାକୁ ଧମକ ଦେବା ଭଳି ଗୁରୁତର ଅଭିଯୋଗ କରିଥିଲେ ଅହଲ୍ୟା। ଏ ମାମଲାରେ ପୋଲିସ ତାଙ୍କର ବୟାନ ରେକର୍ଡ କରିଥିଲା ଏବଂ କୋର୍ଟରେ ସେ ଆତ୍ମସମର୍ପଣ କରିବା ପରେ ଜାମିନରେ ଆସିଥିଲେ। ସେତେବେଳେ ତାଙ୍କ ବିରୁଦ୍ଧରେ ଶିକ୍ଷା ସହାୟକମାନେ ମଧ୍ୟ ଆନ୍ଦୋଳନ କରିଥିଲେ।
ଯାହା ମିଛ ସବୁ କହିଛନ୍ତି, ପାଣ୍ଡିଆନ ତାଙ୍କୁ 2 ଲକ୍ଷ ଲାଞ୍ଚ ମାଗୁଛନ୍ତି, ପ୍ରକୃତରେ ଇଏ ହିଁ ଆମକୁ ଲାଞ୍ଚ ମାଗୁଥିଲେ, ଓଲଟା ବର୍ତ୍ତମାନ ପାଣ୍ଡିଆନଙ୍କ ନାଁ ଧରୁଛନ୍ତି।
ଯେତେବେଳେ ଡିଆଇଙ୍କ ପଚରାଗଲା ଯେ ସାର୍, ଫର୍ମ ଠିକ୍ ଅଛି, ଆମେ ଠିକ୍ ଭାବରେ ଫର୍ମ ଫିଲ୍ଅପ୍ କରିକିରି ଆମେ ଆମର ଡାଟା ଫିଲ୍ଅପ୍ କରିଦେଇଛୁ, ନା ନାହିଁ, ଏଇଟା ରିଜେକ୍ଟ ହେଇଯାଇଛି, ଏଇଟା ହେବନି, ଗ୍ରହଣଯୋଗ୍ୟ ନୁହଁ। ତେଣୁ ତାଙ୍କର ଏହାର ଉଦ୍ଦେଶ୍ୟ କହିବା ପଛରେ ଥିଲା 1500 ଟଙ୍କା।
ଏଭଳି ସଙ୍ଗୀନ ଅଭିଯୋଗ ମିଳିବା ପରେ ଜିଲ୍ଲା ଶିକ୍ଷା ନିରୀକ୍ଷକ ଲକ୍ଷ୍ମୀନାରାୟଣ ଦାସଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ମାତ୍ର ଗୋବେଲ୍ସଙ୍କ ବିଗ୍ ଲାଏ ଥିଓରି ଅନୁଯାୟୀ ମିଛକୁ ସତ କହିବା ପାଇଁ ଯୋଜନା ହୋଇଥିଲା। ଏବେ ଆମକୁ ମିଳିଥିବା ଦସ୍ତାବିଜ ପ୍ରମାଣିତ କଲା ଏକ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲରେ ବିଗ୍ ଲାଏ ଅଭିଯାନର ଉଦ୍ଦେଶ୍ୟ କ'ଣ। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.